ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଆର୍ଜେ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଶ୍ରୋତା ବନ୍ଧୁ, ମୋତେ ଜଣେ ବ୍ୟକ୍ତି ପଚାରିଲେ କି ମୌନ ରହିବାର ଅର୍ଥ କ'ଣ? ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏକ କାହାଣୀ ଶୁଣାଉଛି। ଆପଣ ଏହାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ଜଣେ ସନ୍ନ୍ୟାସୀ ଅନେକ ବର୍ଷ ହେଲା ମୌନ ବ୍ରତରେ ଥିଲେ। ଥରେ ତାଙ୍କ ସହିତ ଜଣେ ବାବାଙ୍କର ଭେଟ ହେଲା। ଏ ସାକ୍ଷାତ ପରେ ବାବାଙ୍କର ମଧ୍ୟ ଇଚ୍ଛା ହେଲା ଯେ ସେ ମଧ୍ୟ ମୌନ ବ୍ରତ ଧାରଣ କରିବେ। ସେ ସେଇ ଇଚ୍ଛା ପ୍ରକଟ କରିବାରୁ ସନ୍ନ୍ୟାସୀ ଗୋଟିଏ କାଗଜରେ ଲେଖିଦେଲେ, ତୁମେ ଏଥିଲାଗି ପ୍ରସ୍ତୁତ ତ? ଉତ୍ତରରେ ବାବା କହିଲେ, ହଁ। ଏବେ ଦିନ ଗଡ଼ି ଚାଲିଲା। ବାବା ଜଣକ ସନ୍ନ୍ୟାସୀଙ୍କ ପାଖରେ ରହିଲେ। ସନ୍ନ୍ୟାସୀ କେବଳ ଫଳାହାର କରୁଥିଲେ। ସ୍ଥାନୀୟ ଲୋକେ ଯଦି ତାହା ଦେଉଥିଲେ ତେବେ ଆହାର ହେଉଥିଲା, ନହେଲେ ସେ ଭୋକିଲା ରହୁଥିଲେ। ବାବା ଜଣକ ମଧ୍ୟ ଏବେ ସେଭଳି ସ୍ଥିତି ଦେଇ ଗଲେ, କିନ୍ତୁ କିଛି କରିବାର ଉପାୟ ନଥିଲା। ସନ୍ନ୍ୟାସୀଙ୍କ ଭଳି ଅଳ୍ପାହାର, ଅର୍ଦ୍ଧାହାର ଏବଂ ଅନାହାରରେ ସେ କାଳ କାଟିଲେ। କ୍ରମେ କିନ୍ତୁ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିବାରେ ଲାଗିଲା। ଦିନକର କଥା, ଜଣେ ଶ୍ରଦ୍ଧାଳୁ କିଛି ଫଳ ଦେଇ ଚାଲିଗଲେ। ଏବେ ବାବାଙ୍କ ମନରେ ଆଶା ଜାଗିଲା ଯେ ଅନ୍ତତଃ କିଛି ଖାଦ୍ୟ ପେଟକୁ ତ ଯିବ, ଅର୍ଦ୍ଧାହାରରୁ ମୁକ୍ତି ମିଳିବ। କିନ୍ତୁ ଏହି ସମୟରେ ଏକ ମାଙ୍କଡ଼ କାହୁଁ ଆସି ଫଳର ଟୋକେଇଟିକୁ ନେଇଯିବାକୁ ଉଦ୍ୟତ ହେଲା। ଅଗତ୍ୟା ବାବା ହାଁ ହାଁ କରି ଗୋଡ଼ାଇ ଗଲେ। ମାଙ୍କଡ଼ ତାହା ଛାଡ଼ି ପଳାଇଗଲା। ପରେ ସେ ସନ୍ତୁଷ୍ଟ ଦେଖାଗଲେ। କିନ୍ତୁ ଏବେ ସନ୍ନ୍ୟାସୀ ଲେଖିଦେଲେ, ପାଟି ଖୋଲିଦେଲ, ତାର ଅର୍ଥ ତୁମେ ପ୍ରସ୍ତୁତ ହୋଇନାହଁ। ବାବା ଅନୁତପ୍ତ ହେଲେ। ସନ୍ନ୍ୟାସୀ ବୁଝାଇ ଲେଖିଲେ, ମୌନ ରହିବାର ଅର୍ଥ ନୁହେଁ କେବଳ ପାଟିରେ ନୀରବ ରହିବା। ଏହାର ପ୍ରକୃତ ଅର୍ଥ ମନ ଭିତରେ କୌଣସି ପ୍ରକାରର ଭାବ ପ୍ରକାଶ କରିବାର ସମସ୍ତ ସ୍ପୃହା ହରାଇବା। ଯେଉଁଦିନ ସେଭଳି ସ୍ଥିତି ସୃଷ୍ଟି ହେବ, ସେଦିନ ଜାଣିବ ମୌନ ରହିବା ଲାଗି ତୁମେ ପ୍ରସ୍ତୁତ ହୋଇଯାଇଛ। ଶ୍ରୋତା ବନ୍ଧୁ, ଆଜିର ଏହି କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଆମ ସୋସିଆଲ ମିଡ଼ିଆରେ କିମ୍ବା ରେଡ଼ିଓ ସୁରଭି ଆପ୍ର ଚାଟ୍ ବକ୍ସରେ ମେସେଜ୍ କରି କୁହନ୍ତୁ। ଆଜି ପାଇଁ ଏତିକି। ମୁଁ ଆର୍ଜେ ହରପ୍ରିୟା ରହୁଛି। ଧନ୍ୟବାଦ।